Everyone, so this is your spoken English class. ତ ଏଇ କ୍ଲାସ୍ରେ ଆମେ ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯେଉଁ ସେଣ୍ଟେନ୍ସ ଗୁଡ଼ାକ ହିଁ ଆପଣମାନେ ଆପଣଙ୍କ ଡେଲି ଲାଇଫ୍ରେ ୟୁଜ୍ କରିଥାନ୍ତି। ତାର ଇଂଲିଶ ମିନିଂ କ'ଣ, ଆପଣମାନେ ସେଇ ଇଂଲିଶରେ କେମିତି କନଭରସେସନ୍ କରିପାରିବେ, ତ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବେ, ତାର ମିନିଂ ସବୁ ଜାଣିପାରିବେ। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ, ମୁଁ ସେମିତି ଭାବୁନି। I don't think so. I don't think so. ଯେଉଁଟାକି ଆପଣମାନେ ଯେଉଁଟାକି ଓଡ଼ିଆରେ ଆକୁ ଯଦି କହୁଛନ୍ତି କାହାକୁ ମୁଁ ସେମିତି ଭାବୁନି, ତ ଇଂଲିଶରେ କହିପାରିବେ I don't think so. ଆକାଶ ମେଘୁଆ ଅଛି। The sky is cloudy. The sky is cloudy. Next, ବଢ଼ିଆ ଖବର। That's wonderful news. That's wonderful news. ଯଦି ଆପଣଙ୍କୁ କିଏ କିଛି ଗୁଡ୍ ନ୍ୟୁଜ୍ ଦେଉଛି, ତ ଆପଣ କହୁଛନ୍ତି ବଢ଼ିଆ ଖବର, ତ କହିପାରିବେ That's wonderful news. ତାପରେ ନେକ୍ସଟ ଦେଖନ୍ତୁ, ବହୁତ ଭଲ କଥା। That's great. That's great. ତାପରେ ନେକ୍ସଟ ଦେଖନ୍ତୁ, କିଛି ଅସୁବିଧା ଅଛି? Any problem? କିଛି ଅସୁବିଧା ଅଛି କି? Any problem? ତାପରେ ନେକ୍ସଟ, ଡେରି ହୋଇଯାଉଛି। It's getting late. It is getting late. Next ଦେଖନ୍ତୁ, ତୁମେ ଠିକ୍ କହିଛ। You are absolutely right. You are absolutely right. ତାପରେ ନେକ୍ସଟ ଦେଖନ୍ତୁ, କି ପ୍ରକାର ଲୋକ ତୁମେ? What a man you are. What a man you are. ମୁଁ ଭାବୁଛି ସବୁ ଭଲ ହୋଇଥିବ ନିଶ୍ଚୟ। I wish everything is fine. I wish everything is fine. ତୁମକୁ ଦେଖି ଖୁସି ହେଲି। Nice to meet you. Nice to meet you. Next ଦେଖନ୍ତୁ, ତୋ କଥା କ'ଣ ବା ଆପଣଙ୍କ କଥା କ'ଣ? How about you? How about you? ବହୁତ ଭଲ ହେବ। That would be great. That would be great. Next sentence ଦେଖନ୍ତୁ, ଯଦି କିଛି ନ ଭାବନ୍ତି। If you don't mind. ଏମିତି ଆପଣ କହିଥାନ୍ତି, ଯଦି କିଛି ନ ଭାବନ୍ତି ମୁଁ ଗୋଟେ କଥା କହିବି। If you don't mind. ତାପରେ ଦେଖନ୍ତୁ, ସାହାଯ୍ୟ ପାଇଁ ଆଗେଇ ଆସିଥିବାରୁ ଧନ୍ୟବାଦ। It is kind of you to offer. ମୋତେ ସାହାଯ୍ୟ କରିବାକୁ ଦିଅନ୍ତୁ। Let me help. Let me help. Next sentence ଦେଖନ୍ତୁ, ମୁଁ ଠିକ୍ ଅଛି। I am all right. I am all right. ଯେତେବେଳେ ଆପଣ କହୁଛନ୍ତି କାହାକୁ ଯେ ମୁଁ ଠିକ୍ ଅଛି, ତ କହିପାରିବେ I am all right. ନା ଥାଉ। No thank you. No thank you. ତାପରେ ନେକ୍ସଟ ଦେଖନ୍ତୁ, ମୁଁ କିଛି ସାହାଯ୍ୟ କରିବି କି? Can I help? ବା ମୁଁ କିଛି ସାହାଯ୍ୟ କରିପାରିବି କି? Can I help?